ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଭିଡ଼ିଓଟା, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ଯେଉଁଟାକି ଅଲରେଡ଼ି ମୁଁ ତାକୁ ସୁଟିଂ କରିଦେଇଥିଲି, କିନ୍ତୁ ତାକୁ ପୋଷ୍ଟ କରିନଥିଲି ବା ତାକୁ ଅପଲୋଡ଼ କରିନଥିଲି, ଏଥିପାଇଁ କି ଟାଇମ୍ ହେଉନଥିଲା, ବହୁତ ସାରା କାମ ଏଇ ଟାଇମ୍ରେ ରହିଛି। ତ ଭିଡ଼ିଓଟା ଏହା ଥିଲା କି ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ମୋ ଭାଉଜଙ୍କ ପାଇଁ, ଯିଏ ମୋର ହେବାକୁ ଯାଉଥିବା ଭାଉଜ, ତାଙ୍କ ପାଇଁ ମୁଁ କ'ଣ କ'ଣ ନିର୍ବନ୍ଧରେ ପଠେଇଥିଲି ଆଉ କେମିତି ଆମର କ'ଣ ନିର୍ବନ୍ଧ ହେଇଥିଲା, ସେ ସବୁ ମୁଁ ଗୋଟେ ଭିଡ଼ିଓରେ ହିଁ ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଶା କରିଥାଏ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ please like, share and subscribe କରିବେ। ଚାଲନ୍ତୁ ଏନ୍ଜୟ କରିବା ଆମର ଭିଡ଼ିଓଟିକୁ।
ଭାଉଜ ପାଇଁ ମୁଁ କ'ଣ କ'ଣ ନିର୍ବନ୍ଧ ଆଟାଚରେ ଦଉଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ବହୁତ ଦିନ ହେଲା ମୋ ଭିଡ଼ିଓ ଆସୁନଥିଲା। ଆଉ ଏଇ ଭିଡ଼ିଓଟା ବି ଯେହେତୁ ମୋ ଭାଇର ଏନଗେଜମେଣ୍ଟ ଅଛି, ତ ତାପରେ ଏଇଟା ଅପଲୋଡ଼ କଲା ବେଳକୁ ଏନଗେଜମେଣ୍ଟ ସରିଯାଇଥିବ। ତ ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ମୁଁ ଦଉଛି। ଆଉ ମୁଁ କିଛି କିଛି, ମୁଁ ତ ଏତେ କିଛି ଜାଣିନି। ହଁ, ଆଉ ଯୋଉ ଯୋଉମାନେ ସବୁ ନିର୍ବନ୍ଧ ଆଟାଚ ୟୁଟ୍ୟୁବରେ ସେୟାର କରୁଛନ୍ତି, ସେମାନଙ୍କୁ ମୁଁ ଫାର୍ଷ୍ଟରୁ ହିଁ ଧନ୍ୟବାଦ ଦଉଛି କି ସେମାନଙ୍କ ପାଇଁ ମୁଁ ଆଜି ଏତେ କିଛି ଆରେଞ୍ଜମେଣ୍ଟ କରିପାରିଛି। ମୁଁ ବହୁତ ସାରା ନିର୍ବନ୍ଧ ଆଟାଚ ଭିଡ଼ିଓ ଦେଖିଛି, ଆଉ ସେଇ ଭିଡ଼ିଓ ଯାହା ଯାହାର ଭିଡ଼ିଓ ମୁଁ ଦେଖିକି ଏସବୁ ମଗେଇଛି, ମୁଁ ସେମାନଙ୍କର ବି ମୋ ଭିଡ଼ିଓ ତଳେ ଆଟାଚ କରିଦେବି ତାଙ୍କ ନାଁ ଗୁଡାକ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଫାର୍ଷ୍ଟ ତ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟେ ଝିଅ ପାଇଁ ଚୁଡ଼ି। ତ ଚୁଡ଼ି ଏଇଟା ମୁଁ ଶାଢ଼ୀ ସହିତ ମ୍ୟାଚ୍ କରିକି ଆଣିଛି। ଆଉ ଏଇଟା ହଉଛି ଶଙ୍ଖା, ଶଙ୍ଖା ଆସିଛି ଆମର। ଆଉ ଏଇଟା ହଉଛି ଗୋଟେ ସେ ନିର୍ବନ୍ଧ ପରେ ପିନ୍ଧି ପାରିବେ। ଆଉ ଏଇଟା ତ ଶାଢ଼ୀ ସହିତ ମ୍ୟାଚ୍ କରିଛି। ଆଉ ଏମିତିଆ ଗୋଟେ ମୁଁ ଡବା ଆଣିଥିଲି, ଯୋଉଥିରେ କି ତାକୁ ସଜା ହବ। ମୁଁ ଫାଷ୍ଟ ସବୁ ଦେଖେଇ ଦଉଛି, ତାପରେ ଆଟା ସଜେଇକି ଗୋଟେ ଭିଡ଼ିଓ ପକେଇଦେବି। ଦେନ୍ ତାପରେ ଦିଟା ମେହେନ୍ଦି ଆସିଛି, ତା ସହିତ ସେଫ୍ଟି ପିନ୍ କିଛି, ତା ସହିତ ତେଲ, ଏଇଟା ଆମର ଯୋଉ ଆଲମଣ୍ଡର ହେୟାର ଅଏଲ୍। ତା ସହିତ ଏମିତି କିଛି ଗୋଟେ ଜୁଏଲେରୀ, ଯୋଉଟାକୁ ସେ ତାଙ୍କର ଡ୍ରେସ୍ କିମ୍ବା ଶାଢ଼ୀରେ ବି ପିନ୍ଧି ପାରିବେ, ସେଇଟା ବି ଦେଇଛି। ତା ସହିତ ଛୋଟିଆ ଯୋଉ ଆମର ଥାଏ କଇଁଚି, ତାକୁ ଦିଆହେଇଛି। ଏଇଟା ଗୋଟେ ଘଣ୍ଟାଟେ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଘଣ୍ଟାଟା ବହୁତ ସୁନ୍ଦର ହେଇଛି। ତ ଘଣ୍ଟାଟା ଗୋଟେ ଛୋଟିଆ ଗିଫ୍ଟ ତାଙ୍କ ପାଇଁ। ତା ସହିତ ଇୟରବଡ ଦିଆଯାଇଛି। ଆଣ୍ଡ ଏଇଟା ସେଣ୍ଟ ଗୋଟେ ଦିଆଯାଇଛି, ବହୁତ ଭଲ, ଏଇଟା ବହୁତ ସ୍ମେଲ ଭଲ ହଉଛି। ତା ସହିତ ଇଜି କମ୍ଫର୍ଟ ଆମର ଦିଆହେଇଛି ଡ୍ରେସ୍ ସଫା କରିବା ପାଇଁ। ତା ସହିତ ଲିପଷ୍ଟିକ୍, ଲିପଷ୍ଟିକରେ ମୁଁ ତାଙ୍କ ଶାଢ଼ୀ ସହିତ ମ୍ୟାଚ୍ କରିକି ଆଉ ନେଲ୍ ପଲିସ୍ ବି ସେମ୍ କଲର୍ର ଦେଇଛି। ତ ଯେମିତି ଲିପଷ୍ଟିକ୍ ଆଉ ନେଲ୍ ପଲିସ୍, ଶାଢ଼ୀଟା ବି ମିକ୍ସ କଲର୍ ଅଛି ସେଥିରେ, ତ ସେଥିପାଇଁ ଦିଆହେଇଛି। ତା ସହିତ ଏଇଟା ରହିଲା ଆମର ଫିକ୍ସର। ମେକଅପ୍ ନେଲା ପରେ ଫିକ୍ସର ଆମର ୟୁଜ୍ କରାଯାଏ, ସବୁ ଝିଅମାନେ ଜାଣିଥିବେ। ତ ଏଇଟା ଦିଆଯାଇଛି। ତା ସହିତ ଏମିତି କିଛି କ୍ଲଚର୍ସ ଆଉ ବ୍ୟାଣ୍ଡ ଏଗୁଡ଼ାକ ଦେଇଥିଲି ମୁଁ, କ୍ଲଚର୍ସ, ବ୍ୟାଣ୍ଡ, ତ ଏଗୁଡ଼ା ରହିଲା। ତା ସହିତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲିପ୍ସ, ହେୟାରକୁ ରଖିବା ପାଇଁ ଠିକସେ। ତାପରେ ଏମିତିଆର କିଛି ଡିଜାଇନ ଯୋଉ ବିନ୍ଦି ଦିଆଯାଇଛି ଶାଢ଼ୀ ସହିତ ମ୍ୟାଚ୍ କରିକି ସେଇଟା। ତା ସହିତ ଲିକ୍ୱିଡ ସିନ୍ଦୁର ଆଣ୍ଡ ପାଉଡର ସିନ୍ଦୁର ଦିଟା, ଗୋଲାପ ଜଳ ଯୋଉଟା ରୋଜ ୱାଟର ଆମେ କହୁଛେ, ସେଇଟା ଦିଆଯାଇଛି। ତା ସହିତ ନେଲ୍ ପଲିସ୍ ଦିଟା, ନେଲ୍ କଟର, ତା ସହିତ ଏଇଟା ଆମର ପ୍ରାଇମର, ଯୋଉ ଆମର ମେକଅପ୍ ପୂର୍ବରୁ ୟୁଜ୍ କରାଯାଏ। ମୋର ମେକଅପ୍ ବିଷୟରେ ଏତେ କିଛି ନଲେଜ ନାହିଁ, ବାକି ମୁଁ କହିଲି ନା କି ମୁଁ ନିର୍ବନ୍ଧ ଆଟା ଯୋଉ ସଜ ଭିଡ଼ିଓରୁ ଦେଖିକି ଏଇଟା ସବୁ ଆଣିଛି। ତ ଏଇଟା ବି ସେଇଟା ପ୍ରାଇମର। ଆଉ ଏଇଟା ଜାଣିଛି କି ଯୋଉ ଆମର
मुझे अपने घर जाना है।
ଶୀତ ଦିନ ବହୁତ ସାରା ସ୍କିନ୍ ଡ୍ରାଏ ହେଇଯାଇଥାଏ, ତ ଏଇଟା ବଡି ଲୋସନ, ତା ସହିତ ଗୋଟେ ଛୋଟ ଲିପବାମଟେ, ଛୁଞ୍ଚି ସୂତା, ତା ସହିତ କ୍ଲିପ୍ ଗୋଟେ, ଏଇଟା ହେୟାର ଆଣ୍ଡ ଯୋଉ ସ୍କିନ୍ ପାଇଁ ଜେଲ୍ ଗୋଟେ, ତା ସହିତ ଚକୋଲେଟ୍ସ। ଆକୁ ଭଲସେ ମୁଁ ସଜେଇବି, ଏବେ ସଜେଇନି। ଚକୋଲେଟ୍ସ, ତା ସହିତ ଚାସ୍। ଆଉ ଲୁଡୋଟା ସେପଟେ ରହିଯାଇଛି, ମୁଁ ଆଉ ଆଣିନି ଏଠିକି।
ତା ସହିତ ଏଇଟା ଗୋଟେ ସାବୁନ କେସ୍ ରହିଛି। ତ ସେଇଟା ଭୀମ ଲିକ୍ୱିଡ, ସଫା କରିବେ ବାସନ ଆମ ଭାଉଜ ହେଲା। ତା ସହିତ ଏଥିରେ ପ୍ୟାକେଟରେ ଅଛି I mascara, liner, କାଜଲ ସବୁ ମିଶିକି ଅଛି ଏଥିରେ। ତା ସହିତ ଗୋଟେ ସାବୁନ ଦିଟା, I palette ଏଗୁଡ଼ା ରହିଛି। ତା ସହିତ ଏଇଟା କ'ଣ? ଏଇଟା ମୁଁ ଜାଣିନି କ'ଣ। ଏଇଟା ସେରମ୍, ଭିଟାମିନ୍ ସି ସେରମ୍, ତ ଏଇଟା ରହିଛି। ତା ସହିତ ଏଇଟା ବ୍ରସ୍ ରଖିବା ପାଇଁ ଗୋଟେ ରହିଛି। ଆଣ୍ଡ ଏଇଟା ଗୋଟେ କାଜଲ ବି ଛୋଟିଆଟେ ଦିଆଯାଇଛି। ସିନ୍ଦୁର ଫରୁଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନ୍ଦୁର ଫରୁଆ, ଯେଉଁଥିରେ ସେ ସିନ୍ଦୁର ରଖିକି ଯେଉଁ ପାଉଡର ସିନ୍ଦୁରଟା ଦିଆହେଇଛି, ସେଇଟା ଏଇଟା ରଖିକି ଦେବେ। ତା ସହିତ ଆଉ ଗୋଟେ ସେରମଟେ ବି ଅଛି। ଏଇଟା ହେଉଛି କନସିଲର, ଦେଖିପାରୁଥିବେ କନସିଲର। ଏଇଟା ଫାଉଣ୍ଡେସନ। ତା ସହିତ ଏଇଟା ଗୋଟେ ବିୟୁଟି ବ୍ଲେଣ୍ଡର, ଛୋଟିଆଟେ କ୍ୟୁଟିଟେ ହେଇଛି, ତ ଏଇଟା ଦିଆଯାଇଛି। ତା ସହିତ ବ୍ରସ୍, ଯୋଉ ଡ୍ରେସ୍ ସଫା କରିବା ପାଇଁ, ହ୍ୱାଇଟନ୍ ପାଉଡର, ଆଉ ଗୋଟେ ଯୋଉ ଲୁଜ୍ ପାଉଡର ମେକଅପ୍ ପରେ, ଦେନ୍ ଅଳତା ସବୁଠୁ ଇମ୍ପୋର୍ଟାଣ୍ଟ। ମୋତେ ଏ ଭିତରେ ସବୁ ଜିନିଷରେ ସିନ୍ଦୁର, ଅଳତା ଆଉ ଶଙ୍ଖା ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଲାଗେ, କାରଣ ଗୋଟେ ଝିଅ ପାଇଁ ଆଫ୍ଟର ମ୍ୟାରେଜ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଗୋଟେ toothpaste, face wash, then hand wash, then body wash, ତା ସହିତ ଲୋଫା, କ୍ଲିପ୍, ଏଇଟା ଡିଶ୍ ୱାଶ୍ ପାଇଁ ଦିଆଯାଇଛି, ବୋଟଲ, ତା ସହିତ ରୁମ୍ ଯୋଉ ଫ୍ରେଶନର, ତା ସହିତ ସାମ୍ପୋ କଣ୍ଡିସନର ଏଇଟା ଦିଆଯାଇଛି। ଆଣ୍ଡ ତାର ପମ୍ପ ଇଏ ଗୁଡ଼ାକ ବି ଅଛି। ଏଇଟା ସର୍ଫ ଆଉ ଯୋଉ ଆମର ଲୁଗା ଶୁଖା ପାଇଁ କ୍ଲିପ୍ସ, ଉଜାଲା ଏଇଟା। ତା ସହିତ ଏଇଟା ହେଉଛି ଫେୟାର ଆଣ୍ଡ ଲଭଲି। ଏଇଟା ମିରର ଆଉ ଆମର କୋମ୍ ପାଇଁ ଅଛି, କୋମ୍। ତା ସହିତ ଷ୍ଟେଫି ରହିଛି। ତା ସହିତ ଆମର ନେଲ୍ ପଲିସ୍ ରିମୁଭର, ହଁ, ଟଙ୍ଗ କ୍ଲିନର ଆଣ୍ଡ ବ୍ରସ୍ ଏଇଟା ରହିଛି। ମିକ୍ସଚର, ବିସ୍କୁଟ, ଚକୋଲେଟ୍ ତ ଆଗରୁ ଦିଆଯାଇଥିଲା, ଏଥିରେ ଅଛି। ତା ସହିତ ହଁ, ଏଇଟା ପାଉଡର ପାଇଁ ଛୋଟିଆ ଜିନିଷଟା ଏଥିରେ ରହିଛି। ତା ସହିତ ଶ୍ରୀଲେଦରରୁ ଚପଲସ ଆଣିଥିଲି, ସ୍ୟାଣ୍ଡେଲ୍ସ ହିଲ୍ ଟାଇପ୍ର। ତ ଏଇଟା ମୁଁ ଯେହେତୁ ଫିକ୍ସ କରିଦେଇଛି, ଏଇଟା ଟିକେ ଖୋଲି ହଉନି, ବାକି ଶ୍ରୀଲେଦରରୁ ହିଁ ମୁଁ ଆଣିଥିଲି, ତ ସେଇଟା ରହିଛି। ତାକୁ ତା ସହିତ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଯାଉଛି, ହଳଦୀ ଯୋଉଟାକି ଆମର ଆଟାଚ ଭିତରେ ପଡ଼ିବ। ଆଣ୍ଡ ଆ ଭିତରେ କିଛି ପଇସା ରହିଛି, ଖାଲିରେ ତ ବ୍ୟାଗ୍ ଦିଆଯାଇ ନାହିଁ, ବ୍ୟାଗ୍ ରହିଛି ଆଉ ପଇସା ତା ଭିତରେ ରହିଛି। ତା ସହିତ ଏଇଟା ବି ଗୋଟେ ଛୋଟିଆ ଇୟରିଙ୍ଗଟା ଆମେ ଦେଇଛୁ, ଏଇଟା ବି ଦେଇଛୁ ଏଇ ଇୟରିଙ୍ଗଟା। ଏଗୁଡ଼ାକ ପମ୍ପିଂ ତାଙ୍କର ପାଇଁ ୟୁଜ୍ କରିବାକୁ। ତା ସହିତ ଇମ୍ପୋର୍ଟାଣ୍ଟ ଗୀତା ବୁକ୍, ଯୋଉଟାକି ଗୋଟେ ସିଏ ଆମ ଘରକୁ ଆସିଲା ପରେ ହିଁ ଏ ବହିଟା ପଢ଼ିବେ। ଆଉ ଏ ବହିର ମାହାତ୍ମ୍ୟ କେତେ ସମସ୍ତେ ଆପଣମାନେ ଜାଣିଛନ୍ତି। ତ ତା ସହିତ ଏଇଟା ବି ଦିଆଯାଉଛି, ଏଇଟା ସବୁ ଆଗରେ ହିଁ ରହିବ ଭଗବାନଙ୍କ ପାଇଁ। ଆଉ ଏଇଟା ଗୋଟେ ମୁଁ ଛୋଟ ଆଣିଛି, ଯୋଉଟାକି ଡେକୋରେସନ୍ସ କରିବା ପାଇଁ। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କି ନିର୍ବନ୍ଧରେ ଆମେ କ'ଣ ଦେଇଥିଲୁ ଭାଉଜଙ୍କୁ, ତ ଏଇଟା ଦିଆଯାଇଥିଲା, ଏଇ ରିଙ୍ଗଟା ଆମର ଦିଆଯାଇଥିଲା। ଆପଣମାନେ ଜୁମ୍ କରିକି ଦେଖିଦେବେ, ଟିକେ ଜୁମ୍ କରିଦିଅ। ତ ଏଇଟା ଦିଆଯାଇଥିଲା ତାଙ୍କୁ ଏନଗେଜମେଣ୍ଟରେ। ତ ଏତିକି ଥିଲା ମୋର, ବାକି ଆହୁରି ଶାଢ଼ୀ ରହିଯାଇଛି ଆଉ ଏଗୁଡ଼ାକ ରହିଯାଇଛି। ଆପଣମାନଙ୍କୁ ଶାଢ଼ୀଟା ଖାଲି ବାସ୍ ଦେଖେଇ ଦଉଛି। ଶାଢ଼ୀ ଆଣ୍ଡ ପେଟିକୋଟ୍ ଏଇଟା ରହିଛି, ଶାଢ଼ୀ ପେଟିକୋଟ୍, ତା ସହିତ ଇନର ଆଣ୍ଡ ତା ସହିତ ଗୋଟେ ନାଇଟି ବି ମୁଁ ଦେଇଛି, ସେ ନାଇଟି ପିନ୍ଧନ୍ତି, ତ ନାଇଟି ତା ସହିତ ଟର୍କିସ୍ ଏଗୁଡ଼ାକ ଦିଆଯାଇଛି। ତ ଏତିକି ରହିଲା। ଆଶା କରୁଛି କି ମୋର ନିର୍ବନ୍ଧ ଆଟାଚର ଯାହା ଯାହା ସଜ ଦେଇଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ଆମର ନିର୍ବନ୍ଧ ପୂର୍ବ ଦିନର ଯେଉଁଦିନ ମିଠା ତିଆରି ହେଉଥିଲା ଭାଉଜଙ୍କ ଘରକୁ ଯିବା ପାଇଁ, ତ ଏଠି ସେମାନେ ସବୁ ମିଠା ତିଆରି କରୁଥିଲେ। ଆଉ ମୁଁ କାମ ତ ବହୁତ ଥିଲା, ମୁଁ କହିଥିଲି କାହାକୁ ଗୋଟେ ରେକର୍ଡ଼ିଂ କରିବା ପାଇଁ, ତ ସେ ରେକର୍ଡ଼ିଂ କରିଦେଉଥିଲେ। ବହୁତ ଭଲ ମିଠା ବହୁତ ଧନ୍ୟବାଦ।
ଦିନ କିନ୍ତୁ ଲାଷ୍ଟିଂ କରିବ। କାଲି ଫୋନରେ କହିନଥିଲ 15 ଦିନ ସମୟ କହିଛ ନା ନାଇଁ? ସତ କଥା ନା ମିଛ କହୁଛି?
ତିଆରି କରିଥିଲେ ଆଉ ସମସ୍ତେ ଆମର ଘର, ଆମ ଘର ସମସ୍ତେ ଖୁସି ହେଇଥିଲେ।
100% ସତ।
ବଢ଼ିଆ ସୁନ୍ଦର ତିଆରି କରିଥିଲେ। ଆପଣମାନେ ବି ତାଙ୍କୁ ଚାହିଁଲେ କଣ୍ଟାକ୍ଟ କରିପାରିବେ।
ବାକି ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ରଖିନି, ପରେ ପରେ ଆଉ କେଉଁ ଭିଡ଼ିଓରେ ମୁଁ ଜଣେଇଦେବି ଆପଣଙ୍କୁ। ଆଉ ମଉସା ତ ବହୁତ ଭଲ ଥିଲେ, ସେ ମୋତେ ଝିଅ ବି କରେ, ମାନେ ଝିଅ କହିଥିଲେ ଝିଅ ବହୁତ ଭଲ। ଏମିତି ବହୁତ ଭଲ ଲୋକ, ବହୁତ ଭଲ କାମ କରିଥିଲେ।
ଆଜ୍ଞା।
ଏଇଟା ଲଡ଼ୁ ତିଆରି ହେବା ପାଇଁ ବୁନ୍ଦିଟା ଛଣା ଯାଉଥିଲା। ଆଣ୍ଡ ମୁଁ ବି କିଛି କିଛି ସେଇ ଭିଡିଓ ମୋ ପାଖେ ନାହିଁ, ମୁଁ ବି ସେଦିନ ତାଙ୍କ ସହିତ ମିଶିକି ସେଇ ବୁନ୍ଦିଟା ଏମିତି ତିଆରି କରିଥିଲି।
ଏ ଯା, ସାଇଡ ସାଇଡ ସାଇଡ।
ଖୁସି ଲାଗେ ଗୋଟେ ଯଦି ସମସ୍ତେ ମିଶିକି କରିବା, ସେମାନେ ବି ଫିଲ୍ ନ କରିବା ଦରକାର କି ସେମାନେ କାହା ଘରକୁ ଆସିକି ଗୋଟେ କାମ କରୁଛନ୍ତି। ସମସ୍ତେ ମିଶିକି ବଢ଼ିଆ ସେ କରିଥିଲୁ। ଆଉ ପୁରା ଦିନଟା ଏତେ ପରିଶ୍ରମ ବି ହେଇଥିଲା, କିନ୍ତୁ କିଛି ବାଧୁନଥିଲା, ଲାଗୁଥିଲା କି ସବୁ ଠିକ୍ଠାକ୍ ଠିକ୍ଠାକ୍ ହେଇଯାଉଛି। ଆଉ ଭଗବାନଙ୍କ ଆଶୀର୍ବାଦ ତ ନିହାତି ଦରକାର। ଆପଣ ଯେକୌଣସି ବି କାମ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର। ତ ଆମ କାମଟି ବି ବହୁତ ସୁନ୍ଦରରେ ହେଇଯାଇଥିଲା। ମାନେ ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ଆଉ ଏମିତି ଥିଲା ଆମର ସବୁ ବଢ଼ା ବଢ଼ି, ମଉସା ବି କରିଦେଉଥିଲେ। ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଏତେ ବୟସରେ ବି ସେ କେତେ ଭଲସେ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍, ଯାହା କଲେ ତାକୁ ଆମର ସଫାସଫି କରିକି ସେ ସେଦିନ ଯାଇଥିଲେ। ତା ନିର୍ବନ୍ଧ ସରିଲା ପରେ ବି ସେ ଆମ ଘରକୁ ଆସିଥିଲେ ଆଣ୍ଡ କହିଥିଲେ କି ମୁଁ ଝିଅ ହାତରୁ ଟିକେ ଚା ପିଇବି, ଝିଅ ବହୁତ ଭଲ ଚା କରନ୍ତି। ତାପରେ ଏମିତିଆ କରିକି ସେ ବୁଝିକି ବି ଗଲେ କେମିତି କ'ଣ ହେଇଛି। ଆଉ ଏଇଠି ଥିଲା ମୋ ଭାଇର, ମୁଁ ଇଭିନିଂରେ ଟିକେ ଫେସିଆଲ୍ କରିଦେଉଥିଲି, କାହିଁକିନା ସକାଳୁ ତାର ଥିଲା ଆଉ ଟାଇମ୍ ବି ନଥିଲା ପାର୍ଲର ଯିବା ପାଇଁ।
ମେକଅପ୍ ଚାଲିଛି, ଫେସିଆଲ।
ତାପରେ ଆମେମାନେ ଯାଇକି ସେଠି ପହଞ୍ଚି ଯାଇଥିଲୁ ଯେଉଁଠି ଭେନ୍ୟୁ ଥିଲା। ଆଉ ଏଠି ଏମିତି ସଜସଜା ଆରମ୍ଭ ହେଉଥିଲା, ଆମେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଆମ ଘରେ ହିଁ ପୂଜାପୂଜି ହେଉଥିଲା। ଜିନିଷ ସବୁ ଆଟାଚ୍ ଆଉ ଭାର, କଦଳୀ, ଯାହା ଥିଲା ସବୁ ଜିନିଷ ଘର ଗାଁର କିଛି ଆମର ବଡ଼ ମାମା, ଖୁଡ଼ି ଏମାନେ ସବୁ ଆସିକି, ଭାଉଜ ଏମାନେ ସବୁ ଆସିକି ବନ୍ଦଉଥିଲେ। ଏବେ ମୋ ମାମା ବି, ସମସ୍ତେ ଆସିକି ବନ୍ଦଉଥିଲେ। ଆଉ ସବୁ ଖୁସିରେ ଖୁସିରେ ଥିଲା, ଆଉ ଠିକ୍ଠାକ୍ ସବୁ ଜିନିଷ ହେଇଯାଉଥିଲା।
ମୁଁ ଯେମିତି ପାଇଁ ସେମିତି ପକେଇବି।
ଆଲୋ ଦି ଥର ଲଗା।
ତିନି ଥର।
ହଁ।
ରହ, ଆଗ ଏମିତି ବନ୍ଦେଇ ତାପରେ।
ନା ନା, ଯୋଉ ସାତ, ହଁ, ବିଲୁଆ ପକେଇ, ବିଲୁଆ ପକେଇଲା।
Control.
ଆଲୋ, ଏଇଟା ବାଟା ଟିକେ ଟିକେ ପକା।
ଦିଥର କେତେ? ଆମେ ଚାରି ହେଇଗଲେ ଆଉ ଥରେ ଦିଥର ତିନି ଥର ବନ୍ଦେଇ ଦଉନୁ, ନହେଲେ ଉଠୁନୁ।
10ଟା ବାଜିଲାଣି, ଗାଧୋଇ।
ଚନ୍ଦନ ସିନ୍ଦୁର ଦେଇନ କଳସରେ ନଡ଼ିଆ।
ପଏଣ୍ଟ କହିଲା ଏତିକି ବେଳକୁ ସେ ବଇଥିଲା, ତାକୁ ଛୋଟ ଭାବନି। ଆଉ ଗୋଟେ ଥର ମାମା ତୋର।
ଉଠ, ଆଉ ଥରେ ନହେଲେ ମୁଁ ବନ୍ଦେଇ ଦଉଛି। ହେଇଗଲା ତାପରେ ହେଇଗଲାନି ନା ବେବିନା ଆସୁନ ନହେଲେ ବେବିନା କହୁ।
ଆକାଶ ସିନ୍ଦୁର ଟିକେ ଲଗେଇଦବା।
ହଁ, ସେ
ନାଇଁ ମ, ଆକାଶରେ କଣ ସିନ୍ଦୁର ଲାଗିବ? ଏବେକୁ ବନ୍ଦା ହଉଛି ସିନା, ଭାତ ସେମିତି ଯାଏ ଶଙ୍ଖ ଫଙ୍ଖ ବାଜିକି ଆଉ ହୁଳହୁଳି ବାଦ୍ୟରେ କଳସ।
ସେ କଣ ତୁ ଏଥିରେ ଲଗେଇବୁ ପୁରା ସିନ୍ଦୁର?
ହଁ, ଏଇଠି ଟିକେ ମାରିଦଉନୁ ଖାଲି ଆଗରେ। ସୁବଲା ସେଇ ତ ମାରିଦିଏ ଟିକେ। ହଁ, ସଇଲା।
ଏ ନାଇଁ, ଆଉ ଏ ଫିଟେଇବ ତ ହାତ ଫାତ ଲାଗିବ, ହାତରେ ସିନ୍ଦୁର ଲାଗିବ।
ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ please like, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।